ଆଜିଠାରୁ ଆରମ୍ଭ ଖୁସିର ଦିନ। ଏହି 6 ରାଶିରେ ବିଡା ବିଡା ଟଙ୍କା। ଦୀର୍ଘ 5 ବର୍ଷ ପରେ ଖୋଲିବାକୁ ଯାଉଛି ଏହି ରାଶିରେ ସୌଭାଗ୍ୟ ଏବଂ ଏହି ରାଶିଙ୍କ ଉପରେ ବର୍ଷିବ ଶିବଙ୍କର ଅପାର କୃପା। ବର୍ତ୍ତମାନ ଏହି ରାଶି ବିଶିଷ୍ଟ ଲୋକମାନଙ୍କୁ ମାଲାମାଲ ହେବାକୁ କେହି ମଧ୍ୟ ରୋକିପାରିବେନି। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ଆପଣଙ୍କର ମାନସିକ ରୂପରେ ଧାର୍ମିକ ଭାବନାର ଜନ୍ମ ହେବ। ଏମାନଙ୍କ ପାଇଁ ରାଜଯୋଗ ରହିଛି। ଆପଣଙ୍କ ଜୀବନସାଥୀ ସହିତ ସମ୍ପର୍କ ମଧୁର ହେବ। ସ୍ୱାମୀ ଏବଂ ସ୍ତ୍ରୀ କୌଣସି ବାହାରକୁ ବୁଲିବାକୁ ଯାଇପାରନ୍ତି। ବିବାହିତ ଲୋକଙ୍କ ପାଇଁ ଏହି ଦିନଗୁଡ଼ିକ ବହୁତ ଶୁଭ ହେବାକୁ ଯାଉଛି। ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ସବଳ ରହିବ। ଆପଣଙ୍କ କଳାତ୍ମକ ଏବଂ ରଚନାତ୍ମକ କାର୍ଯ୍ୟର ପ୍ରଶଂସା ହେବ। ବ୍ୟର୍ଥ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କୁ ବହୁତ ଶୀଘ୍ର ଚାକିରି ମିଳିବାର ସମ୍ଭାବନା ରହିଛି। ଅବିବାହିତ ଲୋକଙ୍କର ବିବାହ ଖୁବ୍ ଶୀଘ୍ର ହେବ। ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ବିଗିଡ଼ି ଯାଇଥିବା କାର୍ଯ୍ୟ ସଜାଡ଼ି ହୋଇଯିବ। ଆପଣଙ୍କୁ ପ୍ରେମ ପ୍ରସ୍ତାବ ମିଳିପାରେ। ଯଦି ଆପଣ କାହାକୁ ମନ କଥା ଖୋଲି କହିବାକୁ ଚାହୁଁଛନ୍ତି, ତେବେ ଆପଣ କହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବଡ଼ ବଡ଼ ସୁଯୋଗ ମିଳିବ। ଆପଣ ଭାବିଥିବା କାର୍ଯ୍ୟ ପୂରଣ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ। ଆପଣଙ୍କ କୁଣ୍ଡଳୀରେ ଅଚାନକ ଭାବରେ ଧନ ଲାଭ ହେବ। ଆମେ ଯେଉଁ ରାଶିଗୁଡ଼ିକ ବିଷୟରେ କଥା ହେଉଛି, ସେ ରାଶିଗୁଡ଼ିକ ହେଉଛି ସିଂହ, କୁମ୍ଭ, ତୁଳା, ମେଷ, କନ୍ୟା ଓ ମୀନ ରାଶି।